Back to my new vlogging. ତ ମୋତେ ଏମିତି ଦେଖୁଛନ୍ତି ତ ଆମର ଯେ ନୂଆ ପାକା ଘର ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ମୁଁ ଟିକେ ସଲ୍ୟୁସନ୍ ମାରୁଥିଲି। ତ ଭାବିଲି ଟିକେ ଗାଇସ୍ ମାନେ ଫ୍ରେଣ୍ଡମାନଙ୍କୁ ଟିକେ ଦେଖେଇଦେବା ଆଉ କ'ଣ କେମିତି କଲର୍ ଦିଆହେଇଛି ଆଉ କ'ଣ କେମିତି ପଇସା। ତ ଆପଣମାନେ ଜାଣିଥିବେ, ସବୁ ଘର ଆସେ ୱାର୍କଆଉଟ୍ କୁହନ୍ତି ସମସ୍ତେ ୱାର୍କଆଉଟ୍। ତ ଆମ ଘର ବି ଆସିଥିଲା, ତ ସେଇଥିପାଇଁ ହେଇଛି। 1,20,000 ଟଙ୍କା ଆସେ। ତ ଚାରି କିସ୍ତିରେ ଆସେ। ତଳେ ବୋରିଂ ପରେ ଆସେ, ବୋରିଂ ପରେ ତାପରେ ଯେତେବେଳେ ଫିଲିଂ ବେଳେ ଆସେ, ତାପରେ ଛାତ ପଡ଼ି ସାରିଲା ପରେ ଆସେ। ତ ଆଉ ଗୋଟେ ହେଉଛି ନ୍ୟୁଟ୍ରାଲ୍ ପଡ଼ି ସାରିଲା ପରେ ଆସେ, ଆଉ ଉପର ଛାତ ପଡ଼ି ସାରିଲା ପରେ ଆସେ। ତିନିଟା କିସ୍ତିରେ ପଇସା ଆସେ। ଠିକ୍ ଅଛି ଗାଇସ୍, ତ ଏମିତି ମୁଁ ଟିକେ ସଲ୍ୟୁସନ୍ ମାରିଥିଲି। ତ ଆମର ଆଜି ବି ସେ ୱାର୍କର ଭାଇ ଆସିବେ, ଫଟୋ ଉଠେଇବେ। ଆଉ ତ ଆମର ବି ଆଉ ଗୋଟେ କିସ୍ତି ବାକି ଅଛି ନା, ସେଟା ମିଳିବ ଆମକୁ। ତ ସେଥିପାଇଁ ମୁଁ ଟିକେ ଇନଫର୍ମେସନ୍ଟା ଦେଇଦେଉଛି, ଏମିତି ହୁଏ ସବୁ। ତ ମୁଁ ଏଇଟା କଲର୍ ଦେଇଛି। ତ ଟିକେ ଗାଇସ୍ ଦେଖନ୍ତୁ କେମିତି ହେଇଛି। ଟିକେ ମୁଁ ଫ୍ରେଶ୍ ଆସିଲା ପରେ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଉଛି। ଠିକ୍ ଅଛି ଗାଇସ୍। ଗାଇସ୍, ଗାଧେଇକି ଆସିଗଲି ଏବେ, ତ ପୁରା ଫ୍ରେଶ୍ ହେଇଯାଇଛି। ଆମ ଘରେ ତ ପାଣି ଆସେନି ନା, ତ ମାନେ ଟାଇମ୍ ପାଣି ଆସେ, ପମ୍ପ ନାହିଁ ଆମ ଘରେ। ତ ଗଡ଼ିଆରେ ଗାଧେଇବାକୁ ପଡ଼ିଲା ପୋଖରୀରେ। ଆଉ କ'ଣ କହୁଥିଲି ସେଇଟାକୁ, ସେଇ ଟପିକ୍କୁ ଯିବା। ତ ୱାର୍କର ଆମର ଆସିଥିଲା। ଆସିବା ପରେ ଆମର କିଛି ଦିନ ମଝିରେ ଆଗେ କାମ ଚାଲିଲା ତଳ ଛାତ ଯାଏଁ, ତାପରେ କିଛି ଦିନ ବନ୍ଦ ହେଇଯାଇଥିଲା ଆଉ କାମ ହେଇନପାରିଥିଲା। ସେଥିପାଇଁ ସବୁ କମ୍ପ୍ଲେନ୍ ଆସୁଥିଲା ଯେ ଘର କାହିଁ କ'ଣ ପାଇଁ କରୁନ। ତ ଆମେ କହିଲେ କି ଯେ ପଇସା ହେଲେ ସିନା କରିବା ଘର, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ନା, ତ ଏତେ ପଇସା, ଏତେ ଗୁଡ଼ା ପଇସା କେଉଁଠୁ ଆଣିବା? ତ ଘର ତ ଛୋଟ ସେ କରିହେବ ନାହିଁ, ଛୋଟ ସେ ତ କରିହେବ ନାହିଁ ନା। ଯାହାହେଲେ ବି ଦୁଇ ଭାଇ ଅଛି ଆମର, ମା ବାପା ତ ଅଛନ୍ତି, ଆଉ ଛୋଟ ଘର ତ କରିହେବନି ନା। ତ ସେଥିପାଇଁ ବଡ଼ ସେ ଘର ହେଲା। ତ 3 ବର୍ଷ ଲାଗିଲା ଏଇ ଘରଟାକୁ କମ୍ପ୍ଲିଟ୍ ହେଇତେ। ଦେଖନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ତ ଭିଡ଼ିଓ ପହଞ୍ଚେଇଛି ନା ଆପଣଙ୍କ ମାନଙ୍କ ପାଖକୁ, ଆପଣମାନେ ଦେଖିଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଗାଇସ୍। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଜଲ୍ଦି ସେ ଜଲ୍ଦି କରିଦିଅ ଗାଇସ୍। ଏମିତି ଭିଡ଼ିଓ ଦେଖିବା ପାଇଁ, ଏମିତି ବ୍ଲଗିଂ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ତ ଆମ ଭାଇ ଏବେ ଆସିବେ, ମାନେ ଯେ ଯେଉଁ ୱାର୍କର ଭାଇ ଯିଏ ଦେଇଥିଲେ ଆମକୁ ୱାର୍କର ଘର ପାଇଁ, ସିଏ ଆସିବେ ଆଉ କ'ଣ ଫଟୋ ଉଠାନ୍ତି, ଉଠେଇବେ, ତ ଛାଡ଼ିବେ। ଦେଲେ ସିଏ ତାଙ୍କ ଅଫିସକୁ ଯିବ। ଜଳେଶ୍ୱର ଅଫିସ୍ ଅଛି, ସେଠିକି ଯିବ। ଜଳେଶ୍ୱର ଅଫିସ୍ ଗଲା ପରେ ସେଠୁ ପଇସା ଟ୍ରାନ୍ସଫର୍ ହେବ ବାପାଙ୍କ ଆକାଉଣ୍ଟକୁ। କେତେ ମୁଁ ଜାଣିନି, 30,000 କି 40,000, ମୁଁ ଜାଣିନି ଠିକ୍ସେ। ତ ଏମିତି ଆସେ, ମୁଁ ଶୁଣିବା କଥା, ତ ଆଉ କିଛି ନୁହେଁ। ତ ଏବେ କ'ଣ କରିବା ନା, ମନୁଷ୍ୟ ଘରକୁ ଯିବା। ସିଏ ତ ଘର ପାଖରେ ଥିଲେନି, ସେଥିପାଇଁ ମୁଁ ଘରକୁ ଆସିଥିଲି ଯେ ମା କହିଲେ କି ସେ ୱାର୍କର ଭାଇ ଆସିବେ, ତୁ ଟିକେ ସେ ସଲ୍ୟୁସନ୍ଟା ମାରିଦେ। ମୁଁ କହିଲି ଯେ ମୁଁ ଜାଣିନି ଯେ କି ଚେଷ୍ଟା କରିବି ଯେ ମାରିବା ପାଇଁ କି ସଲ୍ୟୁସନ୍ଟା। ଆଉ ତ ଚେଷ୍ଟାର ତ ଫଳ ମିଠା ନା, ଆପଣମାନେ ବି ଜାଣିଥିବେ ଗାଇଜ୍। ଆଉ ଚେଷ୍ଟା କଲି, ମାରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେମିତି ମାରାଯାଇଛି, ହ୍ୱାଇଟ୍ କଲର୍ରେ ମାରାଯାଇଛି ସଲ୍ୟୁସନ୍। ଆଉ ଜଣେ ଜଣେ କୁହନ୍ତି ଚୂନ, ତ ଏଇଟା ସଲ୍ୟୁସନ୍। ଚୂନ ବି କୁହନ୍ତି ଜଣେ ଜଣେ, ସଲ୍ୟୁସନ୍ ବି କୁହନ୍ତି। ତ ମନୋଜ ଭାଇ ଘରକୁ ଯିବା। ସେ ତ ଥିଲେନି, ବାକି ଦେଖିବା ସେ ଅଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା ମନୋଜ ଭାଇ ଘରକୁ, ଚାଲନ୍ତୁ ଗାଇସ୍। ଗାଇସ୍, ମନୋଜ ଭାଇ ଘରକୁ ଯିବା ଆଗରୁ ଟିକେ ଦେଖିବା ମୋ ମା କ'ଣ କରୁଛନ୍ତି। ଦେଖିବା, ଚାଲନ୍ତୁ ଟିକେ ଖାଲି ଦେଖିବା।
ମା ତ ମୋବାଇଲରେ କଥା ହଉଛନ୍ତି। କ'ଣ ଏ ଗରମ ହେଇଛି କେଠି ପୁଇ ଘଣ୍ଟା ମା? ଆଜି କ'ଣ ରୋଷେଇ ଅଛି କୁହ? ରୋଷେଇ କ'ଣ ହଉଛି? ରୋଷେଇ କ'ଣ ହଉଛି ଆଜି କୁହନ୍ତୁ ଟିକେ, ରୋଷେଇ କ'ଣ ହଉଛି ଆଜି?
ଭିଡ଼ିଓ କରୁଛି ପାଞ୍ଚ ଛୁଆ।
ରୋଷେଇ କିଏ କରୁଛି ଦେଖନ୍ତୁ। ଆଜି କ'ଣ ରୋଷେଇ ହବ ମା? ହଁ।
ଆଜି ଇଲିଶା ମାଛ।
ଇଲିଶା ମାଛ।
No, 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 no.
ଇଲିଶା ମାଛ କାଇଁ ଟିକେ ହଁ।
ଡାକୁଛି ତ ଦିଦି।
ହ୍ୟାଲୋ, ହଁ, କହ ଟିକେ, ରହ ଟିକେ ରହ। ହଁ, କହ। ହଁ। ହୁଁ। ହଁ, ମନ୍ଦାର ପତ୍ର ଭଜା। ହଉ, ତତେ ମୁଁ ପଠେଇ ଦଉଛି, ରହ, ଭେଣି ପାଇଁ ପନିର ମୁଁ ପଠେଇ ଦଉଛି ହେଲା। ଜୀବନରେ ତ ଖାଇ ନାହିଁ ତୁ, ତତେ ମୁଁ ପଠେଇ ଦଉଛି ହେଲା, ପାର୍ସଲ କରିକି। ଗାଇ ଦେଖନ୍ତୁ ଭଉଣୀ କେମିତି ହଉଛି, ଦେଖୁଛନ୍ତି ତ କେମିତି କହୁଛି। କିସ କହୁନୁ କିସ?
ପନିର କି ଲେଖା ରହ, ମୁଁ ହସ୍ପିଟାଲ ଯାଇନି। ଆଉ କିସ କରିବି ତ କହ ଗାଇସ୍, ମୁଁ କ'ଣ କରିବି କୁହନ୍ତୁ ଗାଇସ୍? ଆଉ କିଡନୀ ବିକିବା ପାଇଁ ପଡ଼ିବ। ହଉ ହଉ, ମାଙ୍କ କଥା କହ।
ତ ଗାଇସ୍, ଦେଖିଲେ ମୋ ମାଆକୁ ଏମିତି ସେ ସବୁଦିନ ଏମିତି ତାଙ୍କର ଡେଲି, ସେ ତ ଘରେ କାମ କରନ୍ତି ନା, ତ ହାଉସ୍ ଓମେନ୍। ତ ଏମିତି ସବୁଦିନ ସେ ରୋଷେଇ କରନ୍ତି, ଘର କାମ କରନ୍ତି ସବୁଦିନ ତାଙ୍କର, ମାନେ ବସି ପାରନ୍ତି ନାହିଁ ସେ। ସବୁବେଳେ ତାଙ୍କର କାମ, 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 କାମ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ, ମାନେ ମରିବା ପର୍ଯ୍ୟନ୍ତ ତାଙ୍କର କାମ। ଠିକ୍ ଅଛି ଗାଇସ୍, ତ ଏବେ ଦେଖିଲେ ଆମ ଘରର କେମିତି, ମାନେ ଫ୍ୟାମିଲିଟା କେମିତି। ତ ସମସ୍ତେ ମିଳିମିଶି ଚଳନ୍ତି ଆମ ଘରେ। ଆଉ ଏବେ ଚାଲନ୍ତୁ ମନୋଜ ଭାଇ ଘରେ କ'ଣ ହେଉଛି ଦେଖିବା, ଆଉ ମନୋଜ ଭାଇ ଆସିଛନ୍ତି କି ନାହିଁ ଦେଖିବା ଟିକେ। ଚାଲନ୍ତୁ ଭାଇ। ଦେଖନ୍ତୁ, ସାଇକେଲଟା ବାହାର ହେଇଛି, ତ ଯିବା ଏବେ। ପ୍ରବଳ ଗରମ ହେଉଛି ଗାଇସ୍, ପୁରା ଝାଳ ମାଳ ଭାସିକି ଏକାକାର ହେଇଯାଉଛି। ତ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ସାଇକେଲରେ ଚାଲିଛେ, ଧୀରେ ଧୀରେ ଯିବା ଆଉ ଦେଖିବା ମନୋଜ ଭାଇ ସେଠି ଘର ପାଖରେ ଆସିଛନ୍ତି କି ନାହିଁ। ମୁଁ ତ ଜାଣିନି ନା, କଲ୍ ବି କରିନାହିଁ। ତ ପୁରା ଯିବା ଆଉ ଦେଖିବା କ'ଣ କରୁଛନ୍ତି ସେ। हुए बेचैन पहली बार मोहब्बत ये कोई आशिक तो बन जाता है। ଛୁଆମାନେ ବି ଆସନ୍ତି, ମୋବାଇଲ ଧରିଛି ହାତରେ। ମନୋଜ ଭାଇ ଘରେ ପହଞ୍ଚିଗଲେ।
କଲିଜାଟା ଅଛି ପୁରା।
ତ ମନୋଜ ଭାଇ ଏଠି ବସିକି ଦୋଳି ଝୁଲୁଛନ୍ତି, ଝୁଲୁଛନ୍ତି ତାର। ଦେଖନ୍ତୁ, ଝୁଲୁଛନ୍ତି ହିଁ ପୁରା। ଏ ଦେଖନ୍ତୁ, ପୁରା ଝୁଲୁଛନ୍ତି, ମାନେ ଝୁଲୁଛନ୍ତି। ଦେଇକି ପଳେଇ ଆସିଲ ଭଉଣୀ ତାରୁ। କ'ଣ କ'ଣ ଖାଇତେ ଦେଲେ କୁହ, କୁହ, କ'ଣ ଖାଇତେ ଦେଲେ କୁହ, କହୁନ। କ'ଣ ଖାଇତେ ଦେଲେ କୁହ।
କିଛି ଖାଇନି, ପଳେଇଛି।
କିଛି ଖାଇନି କେନେ? ଖାଇତେ ଦେଲେନି, ଗୁଡ଼େଇ ଦେଲେ ମାରିକି ନାଇଁ? ହାଁ, କିସ କୁହ, କହୁନ କିସ? ସେଠି ଚାଟିଂ କାହା ହାତ କରୁଛ? ଦେଖେ ଦେଖେ। ହଁ, ଦେଖନ୍ତୁ ଗାଇସ୍, ଏଠି ମୁଁ କଥା ହେଉଛି, ଏଠି ସେ ଚାଟିଂ କରୁଛନ୍ତି। ଏ ଦେଖନ୍ତୁ, ଚାଟିଂରେ ଲାଗି ପଡ଼ିଛନ୍ତି, କିନ୍ତୁ ସିଏ ରିପ୍ଲାଏ ଦେବାର ନାହିଁ, ଇଏ ଚାଲିଛନ୍ତି। ଦେଖୁଛନ୍ତି ତ? अरे अंधा मत हो, आगे देख के चलो, आंख बंद करके मत चलो, समझ रहे हो? ତ ଗାଇସ୍, ଦେଖିଲେ ଏଠି ମନୋଜ ଭାଇ କେତେବେଳେ ଆଇଲେ ମନୋଜ ଭାଇ?
11ଟା।
11ଟା ବେଳେ ଆସିଲେ। ଏବେ କେତେଟା ହେଲା ଦେଖନ୍ତୁ ନା।
11:42।
11:42, ମାନେ 42 ମିନିଟ୍ ହେଲା ସେ ଘର ପାଖକୁ ଆସିଲେନି। ମୁଁ ତ ଘର ପାଖରେ ସଲ୍ୟୁସନ୍ ମାରୁଥିଲି, ଆପଣମାନଙ୍କୁ ଦେଖେଇଛି। ତ ଦେଖିଲେ, ଆମର ତ ଏମିତି ହିଁ ଲାଇଫ୍ ଷ୍ଟାଇଲ୍ ସବୁଦିନର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ମନୋଜ ବ୍ଲଗ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ତ ନେକ୍ସଟ ଭିଡ଼ିଓରେ ଆଉ କିଛି କଥା ହେବା। ତ ଆଜିକା ପାଇଁ ଏତିକି ଥିଲା। ତ ବାଏ ବାଏ ଗାଇସ୍।